ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଛନ୍ତି, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ସରକାରୀ କାର୍ଯ୍ୟକ୍ରମ ପରେ ଦଳୀୟ କାର୍ଯ୍ୟକ୍ରମ, ଅର୍ଥାତ୍ ଦଳର ଯେଉଁ କର୍ମକର୍ତ୍ତା ତାଙ୍କ ସହିତ ଆଲୋଚନା କରିଛନ୍ତି, ବୈଠକ କରିଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା କରିଛନ୍ତି। ମୋଟ ଉପରେ କହିବାକୁ ଗଲେ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। କାରଣ ଅମିତ ଶାହ ଯେଉଁ ରଣନୀତି ପ୍ରସ୍ତୁତ କରନ୍ତି ସେ ରଣନୀତି କେବେ ବି ବିଫଳ ହୋଇନଥାଏ ଏବଂ ସିଏ ମଧ୍ୟ ସ୍ଥିତି ଦେଖିକି, ବ୍ୟବସ୍ଥା ଦେଖିକି, ଅବସ୍ଥା ଦେଖିକି ତାଙ୍କର ରୋଡ଼ମ୍ୟାପ୍ ତିଆରି କରନ୍ତି ଆଉ ରୋଡ଼ମ୍ୟାପ୍ ପ୍ରାୟତଃ ସଫଳତାରେ ପହଞ୍ଚିଥାଏ। ଏବଂ ଆଜି ଯେଉଁ ବର୍ଦ୍ଧିତ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି, ଆ ପଛରେ ଅମିତ ଶାହଙ୍କର ଗୋଟେ ବଡ଼ ରଣନୀତି ହିଁ ରହିଛି, ତାକୁ କେବେ ବି କେହି ବି ଅଣଦେଖା କରିପାରିବେ ନାହିଁ। ତେଣୁ ଅମିତ ଶାହ ଏହି କ୍ରମରେ ଯେତେବେଳେ ଗୁରୁମନ୍ତ୍ର ଦେଇଛନ୍ତି, ତାହେଲେ ଆସନ୍ତା ନିର୍ବାଚନ ଅର୍ଥାତ୍ ସାଧାରଣ ନିର୍ବାଚନ 2024 ସେଠି କାମ କରିବା ପାଇଁ, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ କର୍ମକର୍ତ୍ତାଙ୍କୁ ଗୋଟିଏ ନୂଆ ବଳ ନିଶ୍ଚିତ ଭାବେ ମିଳିଥିବ। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା ଓ ତର୍ଜମା କରିବା ପୂର୍ବରୁ ଆସନ୍ତୁ ଶୁଣିନେବା ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ପ୍ରତିକ୍ରିୟା କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିନେବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ସମବାୟ ବିଭାଗର ମନ୍ତ୍ରୀ ଅମିତ ଶାହ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଗତକାଲି ରାତିରେ ମଧ୍ୟରାତିରେ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ସାଙ୍ଗରେ ଆଜି ଗୋଟେ ଓଳି ପୁରା ସ୍ୱରାଷ୍ଟ୍ରମନ୍ତ୍ରୀ ରହିଥିଲେ, ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ଭୋଜନ କରିଥିଲେ ଏବଂ ବିଚାର ବିମର୍ଶ ଆମର ପଦାଧିକାରୀ, ସାଂସଦ, ବିଧାୟକ, କୋର୍ କମିଟି ମେମ୍ବର ସମସ୍ତଙ୍କ ମାନଙ୍କ ସହିତ ବିଶଦ ବିସ୍ତୃତ ଭାବରେ ଆଲୋଚନା ଚର୍ଚ୍ଚା ଆଜି ଆମ ସହିତ କରିଥିଲେ।
ଆଜି ତିନି ପର୍ଯ୍ୟାୟ ବୈଠକ ରହିଥିଲା, କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ କିଭଳି ଭାବେ କାମ କରିବାର ଆବଶ୍ୟକତା ରହିଛି ସେ ନେଇ ଗୁରୁମନ୍ତ୍ର ଦେଇଥିଲେ। କିନ୍ତୁ ଅମିତ ଶାହ ଆସିବା ପୂର୍ବରୁ ଏକ ନୂଆ ପ୍ରକରଣ ମଧ୍ୟ ରାଜ୍ୟ ଭାରତୀୟ ଜନତା ପାର୍ଟିରେ ଘଟିଛି। ଗୋଟେ ନୂଆ ବ୍ୟବସ୍ଥା ଅନୁଯାୟୀ ନୂତନ କମିଟି ଗଠନ କରାଯାଇଛି, ଯେଉଁମାନେ କି ଗୁରୁ ଦାୟିତ୍ୱ ନେଇଛନ୍ତି ଏବଂ ତୃଣମୂଳ ସ୍ତର ଯାଏ କାମ କରିବେ। ଅର୍ଥାତ୍ ଇଏ ଯେଉଁ ରଣନୀତି ହେଉଛି, ଆଗାମୀ ସାଧାରଣ ନିର୍ବାଚନରେ କିଭଳି ଦଳର ଆହୁରି ଶକ୍ତି ବର୍ଦ୍ଧିତ ହୋଇପାରିବ ସେ ଉପରେ ଗୁରୁତ୍ୱ ଦିଆଯାଉଛି। ବିଗତ ବର୍ଷମାନଙ୍କରେ ଆମେ ଦେଖି ଆସିଛୁ ଏ ଘଟଣାକ୍ରମକୁ, ଯେଉଁଭଳି ଭାବେ ବିଭିନ୍ନ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ତା'ର ଚେଷ୍ଟା କରିଛି ଏବଂ ଅନେକ ଜାଗାରେ ସଫଳତା ମଧ୍ୟ ସାଉଁଟିଛି। ବହୁତ ବଡ଼ ସଫଳତା ନହେଲେ ବି ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତି ଥିଲା ବିଗତ ଦିନମାନଙ୍କରେ ଏବଂ ସେ ଅପେକ୍ଷା ବା ତୁଳନାତ୍ମକ ଭାବେ ଦେଖିବା ତାହେଲେ ନିଶ୍ଚିତ ଭାବେ ଗୋଟେ ଭଲ ସ୍ଥିତିକୁ ଆସିଛି, ଯେଉଁଠି 3 ନମ୍ବରରେ ରହିଥିଲା ଭାରତୀୟ ଜନତା ପାର୍ଟି, କଂଗ୍ରେସକୁ ପଛକୁ ଠେଲିକି 2 ନମ୍ବରରେ ଆସି ପହଞ୍ଚିବା ସମ୍ଭବପର ହୋଇପାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିଗତ ଦିନରେ ଆମେ ଶୁଣିଛେ 120 ପ୍ଲସ୍ର ମିଶନ, ଯଦିଓ ବହୁତ ମାତ୍ରାରେ ସେ ଟାର୍ଗେଟରେ ପହଞ୍ଚି ପାରିନି ଭାରତୀୟ ଜନତା ପାର୍ଟି, କିନ୍ତୁ ବଳ ସାଉଁଟିବାରେ ଯଥେଷ୍ଟ ମାତ୍ରାରେ ସଫଳ ହେଇଛି ଏବଂ ଦ୍ୱିତୀୟ ନମ୍ବରକୁ ଆସିପାରିଛି। ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ବା ଯେଉଁ ରଣନୀତିକୁ ଆମେ ଦେଖୁଛେ, ଅମିତ ଶାହ ଆସିବା ପୂର୍ବରୁ ଗୋଟେ ସାଂଗଠନିକ ପରିବର୍ତ୍ତନ ଏବଂ ଆସିବା ପରେ ପରେ ଯେଉଁ ପ୍ରକାର ସଂକେତ ଏବଂ ଯେଉଁ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଯେଉଁ ଗୁରୁମନ୍ତ୍ର ଦିଆଯାଇଛି, ଏଇଟା ଆଗକୁ ଆପଣ କିଭଳି ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଅମିତ ଶାହ ହେଉଛନ୍ତି କେବଳ ଭାରତର ସ୍ୱରାଷ୍ଟ୍ରମନ୍ତ୍ରୀ ନୁହନ୍ତି, ଦଳର ଦ୍ୱିତୀୟ ପ୍ରଭାବଶାଳୀ ନେତା ଏବଂ ଦଳର ଚାଣକ୍ୟ ବି ତାଙ୍କୁ କୁହାଯାଏ, ହଁ, ଷ୍ଟ୍ରାଟେଜି ମେକର ସିଏ ହେଉଛନ୍ତି ସେ ଚାଣକ୍ୟ।
ଷ୍ଟ୍ରାଟେଜି ମେକର।
ଏବଂ ସିଏ ଯେଉଁ ବିଭିନ୍ନ ରାଜ୍ୟରେ ଆଜି ଯଦି ଭାରତୀୟ ଜନତା ପାର୍ଟିର ସ୍ଥିତିରେ ଯେଉଁ ଉନ୍ନତି ଆସିଛି, ତାର ମୂଳ ସୃଷ୍ଟିକର୍ତ୍ତା ହେଉଛନ୍ତି ଅମିତ ଶାହ। ତେଣୁ ଏଭଳି ସ୍ଥିତି ତାଙ୍କ ଗସ୍ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏବଂ ଦୁଇଟି ପର୍ଯ୍ୟାୟରେ ଆଜି ତାଙ୍କ ଯେଉଁ ଗସ୍ତ ଥିଲା, ଗୋଟିଏ ସରକାରୀ କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଦଳୀୟ କାର୍ଯ୍ୟକ୍ରମ। ଏବଂ ଦଳୀୟ ପର୍ଯ୍ୟାୟରେ ଦଳୀୟ କାର୍ଯ୍ୟକ୍ରମରେ ଯେଉଁ ଭାଗ ନେଇଛନ୍ତି, ସେ କାର୍ଯ୍ୟକ୍ରମରେ ସେ ବିଭିନ୍ନ ଆଜି ପଦାଧିକାରୀଙ୍କୁ ଭେଟିଛନ୍ତି, କୋର୍ ଗ୍ରୁପ୍ ସାଙ୍ଗରେ ଭେଟିଛନ୍ତି, ସାଂସଦମାନଙ୍କୁ ଭେଟିଛନ୍ତି, ବିଧାୟକଙ୍କୁ ଭେଟିଛନ୍ତି। ତେଣୁ ଗୋଟେ ମୋଟାମୋଟି ଭାବରେ ଆଜି ଦଳର ଗୋଟେ ମାନସ ମନ୍ଥନ ହେଇଛି କହିଲେ ଅତ୍ୟୁକ୍ତି ହେବନି। ଏ ମାନସ ମନ୍ଥନ ସେଇ ସମୟରେ ହେଇଛି ଯେତେବେଳେ କି ଆପଣଙ୍କର 2 ଦିନ ତଳେ ଦଳର ରାଜ୍ୟ ଇଏ ଗଢ଼ା ହେଇଛି, ଗୋଟେ କାର୍ଯ୍ୟକାରୀ କମିଟି ଗଢ଼ା ହେଇଛି।
ନୂତନ କମିଟି, ନୂତନ କମିଟି,
ନୂଆ ସଭାପତି ଦାୟିତ୍ୱ ନେବାର 4 ମାସ ଲାଗିଯାଇଥିଲା ଗୋଟେ କମିଟି ହେବା ପାଇଁ, ସେ କମିଟି ଗଢ଼ା ହେଇଯାଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏ ଗସ୍ତକୁ ଆମେ ଗୁରୁତ୍ୱ ଦେବା ଏବଂ ସେ ଆଜି ଯେଉଁ ଗୁରୁମନ୍ତ୍ର ବୋଲି ଆପଣ ଯାହାକୁ ଗୁରୁମନ୍ତ୍ର କହୁଛନ୍ତି, ମୁଁ ତାକୁ କହିବି ବିଜୟର ମନ୍ତ୍ର ସେ ଫୁଙ୍କିଛନ୍ତି। ଏଇ ବିଜୟର ମନ୍ତ୍ର ଏଇ ଦୃଷ୍ଟିରୁ ସେ କହୁଛନ୍ତି ଯେ ସେ ତାଙ୍କର ପୂର୍ବାଞ୍ଚଳରେ ପ୍ରଭାବ ବିସ୍ତାର କରିବା ପାଇଁ ଗୋଟେ ରଣନୀତି 2019 ମସିହାରୁ ଭାରତୀୟ ଜନତା ପାର୍ଟି ନେଇଛି ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଆପଣ ଜାଣିଥିବେ, ବହୁ ଆସାମଠୁ ଆରମ୍ଭ କରି ବହୁ ରାଜ୍ୟରେ ସେମାନେ ମଧ୍ୟ ସୁଦୃଢ଼ ହେଇଛନ୍ତି, ପୂର୍ବାପେକ୍ଷା ସୁଦୃଢ଼ ହେଇଛନ୍ତି, କଂଗ୍ରେସକୁ ପଛକୁ ଉଠେଇ ଦେଇଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ 19 ନିର୍ବାଚନ ଯାହା ଆପଣ କହୁଥିଲେ, 19 ନିର୍ବାଚନରେ 2 ନମ୍ବର ସ୍ଥାନକୁ ଆସିଛନ୍ତି ଏବଂ ମୁଖ୍ୟ ବିରୋଧୀ ଦଳ ହେଇପାରିଛନ୍ତି। ତେଣୁ ଏଭଳି ସ୍ଥିତିରେ ତାଙ୍କ ନିଶ୍ଚୟ ଆଶା ରଖିବା କଥା ଯେ ଓଡ଼ିଶାରେ ଗୋଟାଏ ଆଣ୍ଟି ଇନକମ୍ବେନ୍ସି ଯେଉଁ ଓଡ଼ିଶାରେ ଦୀର୍ଘ
ଏକ୍ଜାକ୍ଟଲି ସାର୍, ଆଗକୁ ସ୍ଥିତି ଆହୁରି କ୍ରୁସିଆଲ, ଯେଉଁ କଥାଟି ଆପଣ କହିଲେ, କାରଣ ଲଗାତାର ଭାବେ ଗୋଟିଏ ଦଳ ହିଁ ସରକାରରେ ଶାସନ କରି ଆସୁଛନ୍ତି, ଗୋଟିଏ ଦଳ ହିଁ ଲଗାତାର ଭାବେ ଓଡ଼ିଶାରେ ତାଙ୍କର ପ୍ରଭାବ ବିସ୍ତାର କରି ଚାଲିଛନ୍ତି ଏବଂ ଏହି କ୍ରମରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟି ରହିଛି, ଯଦି କେଉଁଠି କିଛି ମାତ୍ରାରେ ବି ଥାଇପାରେ, ତାକୁ କିଭଳି ବିରୋଧୀ ଦଳ ହିସାବରେ ଏନକାଶ କରାଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚେଇକି ଲୋକଙ୍କର ଯେଉଁ କୁହାଯାଇପାରିବ ସମର୍ଥନ ହାସଲ କରାଯାଇପାରିବ, ତାହା ହିଁ ହେଉଛି ଆଗାମୀ ସମୟର ବଡ଼ ଆହ୍ୱାନ। ତ ଏହି କ୍ରମରେ ବର୍ତ୍ତମାନ ଯେଉଁଭଳି ଭାବେ ଅମିତ ଶାହ କର୍ମକର୍ତ୍ତାଙ୍କୁ କହିଛନ୍ତି ତୃଣମୂଳ ସ୍ତର ଲୋକଙ୍କ ପାଖକୁ ଯିବା, ଏସବୁ କଥା ଏଇଟା ପୂର୍ବରୁ ମଧ୍ୟ କହିଥିଲେ, ପୂର୍ବରୁ ସେତେ ମାତ୍ରାରେ ପ୍ରଭାବୀ ଭାବେ ତାକୁ କାମ କରିନଥିଲା, ତ ଏଥର କେମିତି କାମ କରିବ ବୋଲି ଆପଣ ଭାବୁଛନ୍ତି?
ନା, ନିଶ୍ଚିତ ଭାବରେ 100 ଆରଥର ମୋତେ କହିଥିଲେ 120+ କହିଥିଲେ, କିନ୍ତୁ ଦଳ 23ଟି ଆସନ ଜିତିଥିଲା ବିଧାନସଭାରେ, କିନ୍ତୁ ଲୋକସଭାରେ 8ଟି ଆସନ ସେ ପାଇଲେ। ଲୋକସଭାରେ 8ଟି ଆସନ ଖରାପ ନଥିଲା, କାରଣ ସେ ଗୋଟେ ସେଠି ଗୋଟେ ତାମାନେ ଲୋକେ ଓଡ଼ିଶାର ଭୋଟରମାନେ କେତେ ସଚେତନ ଆପଣ ଦେଖନ୍ତୁ, କେନ୍ଦ୍ରରେ ସେମାନେ ଦେଇଛନ୍ତି ମୋଦିଙ୍କି ଏବଂ ରାଜ୍ୟରେ ସେଇ ଯେଉଁ 8ଟିରେ ମଧ୍ୟ ହେଇଛି, ସେଇ ରାଜ୍ୟର ବିଧାନସଭା ଆସନ ଗୁଡ଼ିକ ଆସେମ୍ବଲି ସେଗମେଣ୍ଟରେ ସେଠି ବିଜୁ ଜନତା ଦଳ ଜିଣିଛି। ତାମାନେ ଲୋକ ଦେଇଛନ୍ତି କେନ୍ଦ୍ରକୁ, ଦେଇଛନ୍ତି ମୋଦି ସରକାର ପାଇଁ, ବିଜେପି ପାଇଁ, ବିଧାନସଭାକୁ ଦେଇଥିଲେ ନବୀନ ପଟ୍ଟନାୟକଙ୍କ ପାଇଁ। ଏଇ ଯେଉଁ ସ୍ଥିତିଟି ବର୍ତ୍ତମାନ ହେଇଛି, ତେଣୁ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଥାଏ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ କାମ କରିବେ ଏବଂ କେନ୍ଦ୍ରରେ ମୋଦି ଶାସନ ଆସିଲେ କାମ କରିବେ। କିନ୍ତୁ ୟା ଭିତରେ ଏଭଳି କିଛି ଘଟଣା 19 ପରେ ଘଟିଛି, ଯାହାଫଳରେ ମଧ୍ୟ କେନ୍ଦ୍ରରେ ମଧ୍ୟ ଏଭଳି ଅନେକ ପ୍ରସଙ୍ଗ ହେଇଛି, ଯାହାଫଳରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ଏବଂ ବିରୋଧୀ ଦଳ ଭିତରେ ଗୋଟେ ଐକ୍ୟ ଆସିଛି। 19 ଯେଉଁ ଐକ୍ୟ ନଥିଲା ଏବଂ ବର୍ତ୍ତମାନ ବିରୋଧୀ ଗୋଟେ ଏକତା ହେଇକରି କେନ୍ଦ୍ରରେ ଗୋଟେ ଇଣ୍ଡିଆ ଗୋଟେ ମେଣ୍ଟ କରିଛନ୍ତି, ବିରୋଧୀ ମେଣ୍ଟ 26ଟା ଦଳ ନେଇକରି ସେପଟେ ଗୋଟେ ଆସିଛି, କେନ୍ଦ୍ର ପ୍ରତି ଗୋଟେ ଆହ୍ୱାନ ଆସିଛି ମୋଦିଙ୍କ ନେତୃତ୍ୱ ପ୍ରତି। ଏବଂ ଓଡ଼ିଶାରେ ମଧ୍ୟ କେତେ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଏଭଳି ଭାବରେ ରହିଛି, ଯେଉଁଟାକି ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଅଡ଼ୁଆରେ ବଢ଼େଇବାର ମଧ୍ୟ ସମ୍ଭାବନା ଅଛି। ଏଇ ସ୍ଥିତିଟିର ସୁଯୋଗ ଓଡ଼ିଶାର ମୁଖ୍ୟ ବିରୋଧୀ ହିସାବରେ ନେବାର ଦାୟିତ୍ୱ ହେଉଛି ବିଜେପିର ଏବଂ ବିଜେପି ସେଇଥିପାଇଁ ଗୋଟେ ତାର ରଣନୀତିଟାକୁ ଏଭଳି ସୁଦୃଢ଼ କରିବାକୁ ପଡ଼ିବ, ଯେଉଁଟାକି ସେ ରାଜ୍ୟ ସରକାର ବିଭିନ୍ନ ବିଫଳତାକୁ ନେଇକି ଲୋକ ପାଖେ ପହଞ୍ଚେଇବେ। ରାଜ୍ୟ ସରକାର ବହୁ ଯଦିଓ ଜନହିତକର କାର୍ଯ୍ୟ କରିଛନ୍ତି, ବିକାଶମୂଳକ ଏଜେଣ୍ଡା ନେଇଛନ୍ତି ବୋଧେ କୁହାଯାଉଛି, ଅନେକ କିଛି କରିଛନ୍ତି, ଐତିହ୍ୟ ପ୍ରକଳ୍ପ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଭଳି ଅନେକ ସମସ୍ୟା ରହିଛି ଯେଉଁଟା ସରକାରଙ୍କୁ କାଠଗଡ଼ାଇ ପକାଇ ପାରିବ। ତେଣୁ ଏଭଳି ସ୍ଥିତିରେ ଆପଣ ଯଦି ଦେଖିବେ, ତାହେଲେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ବି ସୁଯୋଗ ଅଛି, ସୁଯୋଗ ଅଛି, କାରଣ ଆଣ୍ଟି ଇନକମ୍ବେନ୍ସି ଯାହା ହେଲେ ମଧ୍ୟ ଗୋଟେ କିଛି ଅଂଶରେ ଅନ୍ତତଃ ରାଜ୍ୟ ଅର୍ବାନ ଏରିଆରେ ଗୋଟେ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ସୃଷ୍ଟି ହେବାକୁ ହେଇଛି ବୋଲି ଆଲୋଚନା ହେଉଛି। ଆପଣ ଯଦି ସୋସିଆଲ ମିଡ଼ିଆକୁ ଦେଖିବେ, ସେଠି ଲୋକ ଆଲୋଚନା କରୁଛନ୍ତି, ବହୁ ପ୍ରସଙ୍ଗ ଉଠାଉଛନ୍ତି। ତେଣୁ ଏ ଯେଉଁ ସ୍ଥିତିଟା ହେଇଛି, ସେଥିରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ସେଇ ଯେଉଁ ବିଜୟର ମନ୍ତ୍ର ବା ଗୁରୁମନ୍ତ୍ର ଯାହା ସେ ଫୁଙ୍କିଛନ୍ତି, ସେଥିରେ ସେ ଯୋଡ଼ିଏ କଥା କହିଛନ୍ତି, ମୁଁ ଯାହା ଦେଖୁଥିଲି, ଗୋଟିଏ କଥା ସେ କହିଛନ୍ତି, ମୋଦି ସରକାର ଯେଉଁ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି ତାକୁ ନେଇ ଲୋକଙ୍କୁ ବୁଝାଅ, ଲୋକଙ୍କ ପାଖେ ତାକୁ ନେଇ ପହଞ୍ଚ। ଦ୍ୱିତୀୟ କଥା ହେଉଛି ଲୋକଙ୍କ ସମସ୍ୟା ସହିତ ତମେ ଆଇଡେଣ୍ଟିଫାଇ ନିଜେ ହୁଅ, ଲୋକଙ୍କ ସମସ୍ୟାକୁ ବୁଝ, ଲୋକ ସ୍ଥାନୀୟ ଆଞ୍ଚଳିକ ପ୍ରସଙ୍ଗକୁ ମୁଖ୍ୟ ଭାବରେ ମୁଦା କରିକିରି ଲୋକଙ୍କ ପାଖେ ରହିବା।
ଇଏ ତ ହେଉଛି ଲୋକଙ୍କ ସହିତ ଯୋଡ଼ି ହେବା, ଲୋକମାନଙ୍କ ସହିତ ମିଶିକି କାମ କରିବା ଏବଂ ଏକଥାରେ କେହି ମଧ୍ୟ ଦ୍ୱିମତ ହେଇପାରିବେ ନାହିଁ ଯେ ଭାରତୀୟ ଜନତା ପାର୍ଟି ଆଗ ଅପେକ୍ଷା ତାର ସ୍ଥିତିକୁ ବହୁତ ପରିବର୍ଦ୍ଧିତ କରିଛି, ଲୋକଙ୍କ ସହିତ ଠିଆ ହେଇଛି, ଭୋଟ ବ୍ୟାଙ୍କରେ ସେୟାର ଅଫ୍ ଭୋଟ ବା ଆପଣ ଭୋଟ ସେୟାର ମଧ୍ୟ ବଢ଼ିଛି, ଏଥିରେ କେହି ଦ୍ୱିମତ ହେଇପାରିବେନି। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଯେଉଁ ଚ୍ୟାଲେଞ୍ଜେସ୍ ଆମେ ଦେଖୁଛେ, କାରଣ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କ ଚେହେରା, ତାଙ୍କ ଇମେଜରୁ ଯେଉଁଭଳି ଭାବେ ସ୍ଥିତି ଆସୁଛି, ତାକୁ ସମାନ୍ତରାଳ ଭାବେ ସାମ୍ନାକୁ ନେବା ଏବଂ ତାକୁ ଚ୍ୟାଲେଞ୍ଜ କଲା ଭଳି ଗୋଟେ ଚେହେରା ଭାରତୀୟ ଜନତା ପାର୍ଟିରେ ଆସିବା ଦରକାର। ଏହି କ୍ରମରେ ଯଦି ବୁଝିବା, ଅନେକ ସମୟରେ ପ୍ରଶ୍ନ ମଧ୍ୟ ଉଠେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ସେ ଚେହେରା କିଏ, ଯେଉଁ ଚେହେରାକୁ ନେଇକି ନିର୍ବାଚନରେ ଗୋଟେ ବଡ଼ ମୁଦ୍ଦା କରାଯାଇପାରେ, ଗୋଟେ ବଡ଼ ଆହ୍ୱାନ ଦିଆଯାଇପାରେ। ଇଏ ଉପରେ ଯଦିଓ ବହୁତ ମାତ୍ରାରେ ଦଳ ଭିତରେ ସ୍ପଷ୍ଟତା ଅଛି, କିନ୍ତୁ ଏ ସ୍ପଷ୍ଟତା ବାହାରକୁ ସେତେ ସେତିକି ମାତ୍ରାରେ କାହିଁକି ପ୍ରଭାବୀ ଭାବେ ଆସିପାରୁନି, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଆ ଉପରେ କେତେ ଦୂର କାମ କରାଯାଉଛି ଭାରତୀୟ ଜନତା ପାର୍ଟି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଏଥିସହିତ ଆଉ ଗୋଟିଏ କଥା ମଧ୍ୟ ମୁଁ ଟିକେ ଆପଣଙ୍କ ସହିତ ଆଲୋଚନା ଭିତରକୁ ଆଣିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଯେଉଁଭଳି ଭାବେ ପ୍ରଦର୍ଶନ ରହିଥିଲା ଏବଂ ଯେଉଁଭଳି ଭାବେ କାଉଣ୍ଟର କରିବାର ଷ୍ଟ୍ରାଟେଜି ରହୁଥିଲା, ସେ ରଣନୀତିରେ ଯଦି ଦେଖିବା ଗୋଟେ ପରସେପସନ୍ ସାଧାରଣ ଜନତାଙ୍କ ପାଖରେ ତିଆରି ହେଉଛି। ସେ ପରସେପସନ୍ଟି ହେଉଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଆଭିମୁଖ୍ୟ ଗୋଟିଏ, ରାଜ୍ୟ ନେତୃତ୍ୱଙ୍କ ଆଭିମୁଖ୍ୟ ଆଉ ଗୋଟିଏ।
ଏଇ ପ୍ରସଙ୍ଗଟି ପ୍ରକୃତରେ ବର୍ତ୍ତମାନ ଗୋଟେ ଆଲୋଚ୍ୟ ପ୍ରସଙ୍ଗ ହେଇଛି ଏବଂ ଏଇ ସମୟରେ ଆଜି ଅମିତ ଶାହ ଆସିଛନ୍ତି, ଯେତେବେଳେ କି 2 ଦିନ ତଳେ ଦିଲ୍ଲୀର ଯେଉଁ ଅଧ୍ୟାଦେଶ, ସେ ଅଧ୍ୟାଦେଶ ଯେଉଁଟାକି ସଂଘୀୟ ବ୍ୟବସ୍ଥା ଗୋଟେ ଆପଣଙ୍କ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ସୁପ୍ରିମକୋର୍ଟ, ତାର ଗୋଟେ ଜଜମେଣ୍ଟକୁ ଏପଟ ଇଏ କରାହେଇକିରି ଗୋଟେ ଅର୍ଡ଼ିନାନ୍ସ ଆସିଲା ଏବଂ ସେଇଟା କାହାର କ୍ଷମତା ବେଶୀ, ଦିଲ୍ଲୀ ସରକାରଙ୍କ ବେଶୀ ନା କେନ୍ଦ୍ର ସରକାରଙ୍କ ବେଶୀ, ଏ ବିଷୟରେ ଗୋଟେ ସୁପ୍ରିମକୋର୍ଟ ଦିଲ୍ଲୀ ସରକାର ଗୋଟେ ନିର୍ବାଚିତ ସରକାର କ୍ଷମତାକୁ କୋଠି କହିଥିଲେ, କ୍ଷମତାକୁ ଦେଇଥିଲେ ସର୍ଭିସ ରୁଲ୍ରେ। ଏବଂ ସେ ପ୍ରସଙ୍ଗରେ କିନ୍ତୁ ଯେଉଁ ଅଧ୍ୟାଦେଶ ହେଲା ତାକୁ ବିଜୁ ଜନତା ଦଳ ସମର୍ଥନ କଲା କେନ୍ଦ୍ରରେ। ଏ ମଧ୍ୟ ଏଇଟା ଗୋଟେ ପ୍ରସଙ୍ଗ ଯାହା କହିଲେ। ଆଚ୍ଛା, କେନ୍ଦ୍ର ମଣିପୁର ପ୍ରସଙ୍ଗରେ ଯେଉଁ ଉଠିଛି ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ଅନାସ୍ଥା ପ୍ରସ୍ତାବରେ 8 ତାରିଖ ଭୋଟ ହେବ ବା ଆଲୋଚନା ହେବ 8, 10 ଏ ବିଷୟରେ। ଏ ସମୟରେ ମଧ୍ୟ ନିଃସର୍ତ୍ତ ସମର୍ଥ ସେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ଏଇ ଯେଉଁ ଯୋଡ଼ିଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଏଇ ଜିନିଷଟି ଲୋକଙ୍କୁ ଆକ୍ଚୁଆଲି ଦଳର କର୍ମୀ ଏବଂ ସମର୍ଥକ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଯେଉଁମାନେ ଗ୍ରାସ ରୁଟ୍ରେ ଓଡ଼ିଶାର ଶାସକ ଦଳ ବିଜେଡି ସହିତ ଯେଉଁମାନେ ସାମ୍ନାସାମ୍ନି ହେଉଛନ୍ତି, ସେମାନଙ୍କୁ କିଛିଟା ଅଡ଼ୁଆ ପକାଉଛି। ଏତେ ଏକମତ, କାରଣ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି, ଜନତାଙ୍କ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆସୁଛି, କର୍ମୀ ମହଲରେ ମଧ୍ୟ ଆସୁଛି ଯେ ଆମେ କ'ଣ କରିବୁ। ଆମେ ଯେତେ ଲଢ଼ିବାକୁ ଯାଉଛୁ ସେତେବେଳେ ଭାରତ ବିଜୁ ଜନତା ଦଳ ଏବଂ କେନ୍ଦ୍ର ନେତୃତ୍ୱ ସଙ୍ଗେ ଗୋଟେ ସୁସମ୍ପର୍କ ଅତି ବଢ଼ିଯାଉଛି। ଆଜି ମୁଖ୍ୟମନ୍ତ୍ରୀ ଅବଶ୍ୟ ଯେଉଁ ପ୍ରଥମାର୍ଦ୍ଧ ବୈଠକ ଯଦି ଆପଣ ଦେଖିବେ ଯେଉଁଟା ସରକାରୀ ସ୍ତରରେ ହେଲା, ସେଠି ମଧ୍ୟ ଆଜି ଅନେକ ପ୍ରସଙ୍ଗରେ ମଧ୍ୟ ସ୍ୱରାଷ୍ଟ୍ରମନ୍ତ୍ରୀ ମୁଖ୍ୟ ଓଡ଼ିଶାର କେତେଟା କାର୍ଯ୍ୟକୁ ସମର୍ଥନ କଲେ। ଆପଣ ଯେଭଳି ଭାବରେ ଆପଣ ଦେଖିଲେ ନକ୍ସଲ ଦମନରେ ଓଡ଼ିଶାର ସଫଳତା ପାଉଛି, ଓଡ଼ିଶା ସରକାର ଭଲ କାମ କରୁଛନ୍ତି, ଓଡ଼ିଶା ସରକାର କାମ ପ୍ରଶଂସନୀୟ ଏକଥା କହିଲେ ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପ୍ରସଙ୍ଗରେ ଓଡ଼ିଶାକୁ ବାହାବା ଦେଲେ, ଓଡ଼ିଶା ଭଲ କରୁଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ନବୀନ ଶାହଙ୍କୁ, ନବୀନ ଅମିତ ଶାହଙ୍କୁ ଦେଲେ ଯେ କେନ୍ଦ୍ର ଆମକୁ ସହଯୋଗ କରୁଛି ସବୁ କ୍ଷେତ୍ରରେ। ଏଇ ଯେଉଁ ଜିନିଷଟି ହେଉଛି ଏଇଟା ତଳ ସ୍ତରରେ ଇଏ ଗୋଟିଏ ଆସନ୍ତା ନିର୍ବାଚନ ବେଳକୁ ବା ନିର୍ବାଚନ ପ୍ରଚାର ଅଭିଯାନ ଯେତେବେଳେ ହେବ ସେତେ ସ୍ଥାନୀୟ ସ୍ତରରେ ଏଇଟା କିଛିଟା ସମସ୍ୟା ସୃଷ୍ଟି କରିବ, ଯେଉଁଟାକି ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଯଦି କେନ୍ଦ୍ର ସମର୍ଥନ କରୁଛି, ଯଦି ନବୀନ ବାବୁଙ୍କ ନେତୃତ୍ୱ ପ୍ରଶଂସା କରୁଛି, ଆମେ କେଉଁ ପ୍ରସଙ୍ଗରେ ତାଙ୍କୁ ସାମ୍ନା କରିବା, ଯାଇକି ଲୋକ ପହଞ୍ଚେଇବା ବା ଲୋକଙ୍କୁ କିଭଳି ସରକାର ବିଫଳତା ବିଷୟରେ କହିବା। ତେଣୁ ସେଇଥିରେ ଆପଣ ଦେଖିବେ ଯେଉଁ ପଦାଧିକାରୀ ବୈଠକ ବା ଦଳୀୟ ବୈଠକ ଆଜି ଯେତେ ହେଇଛି ସବୁରେ ପ୍ରତ୍ୟକ୍ଷ ଭାବରେ ଓଡ଼ିଶା ସରକାର ବା ନବୀନ ବାବୁଙ୍କୁ କୌଣସି ଆଜି ସମାଲୋଚନା ପ୍ରତ୍ୟକ୍ଷରେ
କରାଯାଇନି। ରାଇଟ୍। ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯୋଡ଼ି ହୋଇସାରିଛନ୍ତି। ପ୍ରଫେସର ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦିଓ ପରୋକ୍ଷରେ ବା ସିଧାସଳଖ ଆମର ଯେଉଁ ସୂଚନା ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଆମେ ଯେତିକି ସୂଚନା ପାଇଲୁ ଯେ ଆଜି ବୈଠକରେ କ'ଣ ହେଲା, କେମିତି ରହିଲା, କ'ଣ ରଣନୀତି କରାଗଲା, ଏସବୁ ବାବଦରେ ଆମେ ଶୁଣିଲୁ, କିନ୍ତୁ ପ୍ରତ୍ୟକ୍ଷ ଭାବେ ଟିକେ ଆପଣଙ୍କ ଠାରୁ ଜିଷ୍ଟ ଜାଣିବାକୁ ଚାହୁଁଛୁ ଯେ ଆଜିର ଆଲୋଚନାର ନିର୍ଯାସ କ'ଣ, ପ୍ରକୃତରେ କ'ଣ ଆଗକୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଆଉ କିଭଳି ଭାବେ ସାମ୍ନା କରିବେ ଆପଣମାନେ?
ଆଜି ଯୋଉ ଶୁଣନ୍ତୁ, ଆଜି ଯୋଉ ଆଲୋଚନା ହେଲା ସେ ତାଙ୍କର ଗୋଟେ ସରକାରୀ ଗସ୍ତ ଥିଲା।
ଆଜ୍ଞା,
ସରକାରୀ ଗସ୍ତରେ ଦୁଇଟା ଜାଗାରେ ସେ ଯୋଉ NIC ତାର ଉଦ୍ଘାଟନ କରିବା ଏବଂ ଏଠି ପୋଲିସର ନକ୍ସଲ ଉପରେ।
ପ୍ରଫେସର ମଲ୍ଲିକ, ଆମେ ସରକାରୀ ଗସ୍ତ କାର୍ଯ୍ୟକ୍ରମ ତ ଛାଡ଼ନ୍ତୁ, କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ଆଜି ଯୋଉ ଥିଲା, କର୍ମକର୍ତ୍ତାଙ୍କ ସହିତ ଯେତିକି ସମୟ ବି ଅମିତ ଶାହ ବିତେଇଲେ, ସ୍ୱରାଷ୍ଟ୍ର ମନ୍ତ୍ରୀ,
କିନ୍ତୁ ନେକ୍ସଟ ପାର୍ଟଟା ଯୋଉ ହେଲା ସେଇଟା କ୍ଲୋଜ ଡୋର ଭିତରେ ହେଇଛି।
ଆଜ୍ଞା, ଆଚ୍ଛା,
କ୍ଲୋଜ ଡୋର ଭିତରେ ଯାହା ହେଇଛି ତାର ନିର୍ଯାସ ଖାଲି ମୁଁ କହିଦଉଛି।
ଏକ୍ଜାକ୍ଟଲି।
ତାର ନିର୍ଯାସ ହଉଛି ଯେ ବିଜେପି ବିଜେଡି ସାଙ୍ଗରେ ଆଗାମୀ ନିର୍ବାଚନରେ ଲଢେଇ କରିବ।
ଆଚ୍ଛା,
ଯୋଉ ବୁଝାମଣା କଥା ଉଠୁଛି ବା ଅନେକ କଥା କହୁଛନ୍ତି ଯେ ଡିଲ୍ ହଉଛି, ସେ ସବୁ ମିଛ, ତାର କୌଣସି ପ୍ରମାଣ ନାହିଁ। ସେଭଳି କୌଣସି ଆଜି ଆଲୋଚନା ହେଇନି ଏବଂ ସ୍ପଷ୍ଟ ଭାବେ ସେ ଏଠି କହିକିରି ଗଲେ ତମେ ଲଢେଇ ପାଇଁ ପ୍ରସ୍ତୁତ ରୁହ।
ଆଜ୍ଞା,
ହେଲା କି? ତେଣୁ ତାଙ୍କର ଆଜି ଯୋଉ ହେଲା ନୂଆ ଟିମକୁ ସେ ଏଇ ମନ୍ତ୍ର ଦେଲେ ଯେ ନୂଆ ଟିମ୍ ବର୍ତ୍ତମାନ ନୂଆ ଉଚ୍ଛ୍ୱାସ ନେଇକିରି, ନୂଆ ଶକ୍ତି ନେଇକିରି ସେ ତାର ଆଗାମୀ ଲଢେଇ ପାଇଁ ପ୍ରସ୍ତୁତ ହଉ, 2024 ଲଢେଇ ପାଇଁ। ସେ ସ୍ପଷ୍ଟ ଭାବେ ଲଢେଇର ସଂକେତ ଦେଇକିରି ଗଲେ।
ଏକଦମ ଲଢେଇର ସଂକେତ ମିଳିଛି ଆପଣମାନଙ୍କୁ, ଆପଣମାନେ ସେଥିପାଇଁ ରଣନୀତି ପ୍ରସ୍ତୁତ କରିବେ, ଆଗେଇବେ। କିନ୍ତୁ ପ୍ରଫେସର ମଲ୍ଲିକ, ବର୍ତ୍ତମାନ ଆପଣ ଏଇ ପ୍ରସଙ୍ଗରେ ଆସିବା ପୂର୍ବରୁ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିବା ପୂର୍ବରୁ ସେଇ ପ୍ରସଙ୍ଗରେ ଯେତେବେଳେ ଆଲୋଚନା କରୁଥିଲୁ, ସେ ତ ପ୍ରଦୋଷ ପଟ୍ଟନାୟକ ମଧ୍ୟ ତା ନେଇକି ବା ସେଇ ଦିଗ ନେଇକି ବହୁତ ମାତ୍ରାରେ ସହମତ ହେଉଛନ୍ତି ମୋ ସହିତ। କାରଣ ରାଜ୍ୟ ଆଭିମୁଖ୍ୟ ଆଉ କେନ୍ଦ୍ର ଆଭିମୁଖ୍ୟ ଏ ଦୁଇଟି ଯାକ ଯେମିତି ବିପରୀତ ଧର୍ମୀ ହେଇଯାଉଛି ବେଳେବେଳେ। ଆଜି ମଧ୍ୟ ସମାନ ଘଟଣା ଘଟିଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଅମିତ ଶାହ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି ଯେ କେନ୍ଦ୍ର ବହୁତ ମାତ୍ରାରେ ସହଯୋଗ କରୁଛି। ତେଣୁ ଇଏ ଗୋଟେ ସ୍ଥିତି ସାଧାରଣ ବା ଗ୍ରାଉଣ୍ଡରେ ଯେତେବେଳେ ପହଞ୍ଚୁଛି, ସାଧାରଣ ଜନତାଟେ କେମିତି ୟାକୁ ନେଇକି ଗୋଟେ ଡିଫରେନ୍ସିଏଟ୍ କରିବ ଏବଂ ଯେଉଁ ଲଢ଼େଇର ଆଧାର କେମିତି ତିଆରି ହେବ?
ନାଇଁ, ଶୁଣନ୍ତୁ ବିବତ୍ସ।
ଆଜ୍ଞା।
ଯୋଉଟା ପ୍ରଦୋଷ ଭାଇ କହିଲେ, ମୁଁ ତାଙ୍କ କଥା ଶୁଣିଛି ଏବଂ ପ୍ରଦୋଷ ଭାଇଙ୍କ କଥାଟା ହଉଛି ଜେନେରାଲ ସାମ୍ବାଦିକ ମାନଙ୍କର ସେ କଥା। ସାମ୍ବାଦିକ ମାନେ ଆମର ବିଜେପି ବିଜେଡି ସମ୍ପର୍କକୁ ନେଇ ଯେତେ ଯେତେ କଥା ଯୋଉଠି ସାମ୍ବାଦିକ।
ପ୍ରଫେସର ମଲ୍ଲିକଙ୍କ ଫୋନ୍ ଲାଇନ୍ ବୋଧେ କଟିଯାଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ପ୍ରଫେସର ମଲ୍ଲିକ କହୁଛନ୍ତି ଯେ ରୁଦ୍ଧଦ୍ୱାର ବୈଠକରେ ସ୍ପଷ୍ଟ ସଂକେତ, ଲଢ଼େଇ ପାଇଁ ପ୍ରସ୍ତୁତ ହୁଅ, କିନ୍ତୁ ସେ ଲଢ଼େଇର ଆଧାରଟି କ'ଣ ହେବ? ଯେତେବେଳେ ଯେଉଁ କଂଗ୍ରେସ ଯେଉଁ ନାରେଟିଭଟି ତିଆରି କରେ, ସେ ନାରେଟିଭ ବହୁତ ମାତ୍ରାରେ ଲୋକଙ୍କ ମୁହଁରେ ଚର୍ଚ୍ଚା ଭିତରକୁ ଆସିଯାଏ। ତେଣୁ କଥା ହେଉଛି ଯେ ଯଦି ସମ୍ପର୍କ ଠିକ୍ ଅଛି, ତାକୁ ନେଇକି ଆମେ ଗୋଟେ ଯେତେବେଳେ ବିରୋଧାଭାସ ହେଉଛି, ବିପରୀତ ଧର୍ମୀ ହେଉଛନ୍ତି, ଯୁଦ୍ଧ କଥା କହୁଛନ୍ତି, କିନ୍ତୁ ଏପଟେ ଦେଖିଲା ବେଳକୁ ବିଭିନ୍ନ ପ୍ରସଙ୍ଗରେ ପରସ୍ପରଙ୍କୁ ପ୍ରଶଂସା କରୁଛନ୍ତି, ପରସ୍ପରର ଉପଲବ୍ଧିକୁ ନେଇକି ସେମାନେ ଗୁଣଗାନ କରୁଛନ୍ତି। ତ ଏ ସ୍ଥିତିକୁ ଦେଖିଲେ ସାଧାରଣ ଲୋକ ବି ଦ୍ୱନ୍ଦ୍ୱରେ ପଡ଼ିବେ, ସାଧାରଣ ଜନତାଙ୍କ ପାଖରେ ଧାରଣା କ'ଣ ପହଞ୍ଚିବ?
ନାଇଁ, ପ୍ରଫେସର ମଲ୍ଲିକ ଯାହା ସ୍ପଷ୍ଟ କହୁଥିଲେ, ବୁଝେଇ ଦେଉଥିଲେ, ଅବଶ୍ୟ ଛିନ୍ନ ହେଇଗଲା, କିନ୍ତୁ ସେ ଆଜିର ଯେଉଁ ମନ୍ତ୍ର ସେ ଦେଇଛନ୍ତି, ସେ ମନ୍ତ୍ରଟି ହେଉଛି ଲୋକଙ୍କ ପାଖକୁ ଯାଇକିରି ତମେ ଲଢ଼େଇ ପାଇଁ ନିଜକୁ ଜୋରଦାର ପ୍ରସ୍ତୁତ ହୁଅ ଏବଂ ଜୋରଦାର ପ୍ରସ୍ତୁତ ହୁଅ ତ ନିଶ୍ଚିତ ଏଇଟା ଦଳର କର୍ମୀ ଏଇଟା ଗୋଟେ ଭଲ ପ୍ରେରଣା ନିଶ୍ଚିତ ଦେବ। 24 ପାଇଁ ଏଇଟା ଗୋଟେ ରଣନୀତି ପ୍ରସ୍ତୁତ କଲେ ସେ ନିଶ୍ଚିତ ଭାବରେ। କିନ୍ତୁ ଏଇଠି ପ୍ରସଙ୍ଗ ଗୋଟିଏ ହେଉଛି, ଓଡ଼ିଶା ସରକାର ବିଷୟରେ ଆପଣ ଦେଖିବେ ଆଣ୍ଟି ଇନକମ୍ବେନ୍ସି ପାଇଁ କ୍ଷେତ୍ର ଅଛି ଓଡ଼ିଶାରେ। ଓଡ଼ିଶାରେ ଯେ ନାହିଁ, ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ ସମୟରେ ସ୍ଥାନୀୟ ପ୍ରସଙ୍ଗ ନେଇକରି ମଧ୍ୟ ରାସ୍ତା ଉପରକୁ ଆସିଛି। ଆପଣ ଯେଉଁ ଭଳିଆ ଭାବରେ ଆପଣ ଦେଖିବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି,
ଏକଦମ ବିଗତ ଦିନରେ ଅନେକ ପ୍ରସଙ୍ଗ, ପରୀଠାରୁ ଆରମ୍ଭ କରି ମମିତାଠୁ ଆରମ୍ଭ କରି ଅନେକ ପ୍ରସଙ୍ଗ,
ବହୁତ ପ୍ରସଙ୍ଗ ଯେଉଁ ପ୍ରସଙ୍ଗରେ ରାଜରାସ୍ତାକୁ ବାରମ୍ବାର ଓହ୍ଲାଇଛି, ସେଇ ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆପଣ ବିଦ୍ୟୁତ ସଙ୍କଟ, ଆପଣଙ୍କ ବିଦ୍ୟୁତ ସଙ୍କଟ ଯଦି ଆଜି ରାଜ୍ୟରେ ଦେଖିବେ, ଆପଣ ଅଧା ରାଜ୍ୟ ଅନ୍ଧାର ରହୁଛି ବିଭିନ୍ନ ସମୟରେ, ଏବଂ ସେଭଳି ପ୍ରସଙ୍ଗ ଅନେକ ଅଛି ଯେଉଁଟା ଅମଲାତନ୍ତ୍ର ପ୍ରଭାବ, ରାଜ୍ୟ ପ୍ରଶାସନ ପାଇଁ ଅମଲାତନ୍ତ୍ର ପ୍ରଭାବ ବିଷୟରେ ଗୋଟେ ଆଲୋଚନା ହେଉଛି। ପ୍ରସଙ୍ଗ ଅନେକ, କିନ୍ତୁ ସେଇ ଯେଉଁ ଜୋଶଟା ଦରକାର, ଯେଉଁ ଲଢ଼େଇ ପାଇଁ ଯେଉଁ ତାକତଟା ଦରକାର, ସେ ତାକତଟା ନିଶ୍ଚିତ ଭାବରେ ମନୋବଳ ବଢ଼େଇବାକୁ ପଡ଼ିବ କର୍ମୀକି। ଏବଂ କର୍ମୀମାନେ ତଳ ସ୍ତରରେ ଯାହାଙ୍କର ପ୍ରକୃତରେ ପ୍ରତିଦ୍ୱନ୍ଦିତା ହେବ, ତଳ ସ୍ତରରେ ହେବ, କର୍ମୀ ମହଲରେ ହେବ, ନିର୍ବାଚନ ମଣ୍ଡଳୀ ହେବ, ସେତେବେଳେ ଗୋଟେ ଯେଉଁ ଯାହା ବିରୁଦ୍ଧରେ ଯେଉଁ ଦଳ ସହିତ ତୁମ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ହେବ, ସେତେବେଳେ ସେ ଦଳ ବିଷୟରେ ଯଦି ଉପର ମହଲ ବା ଉପର ନେତୃତ୍ୱ ଯଦି ସାର୍ଟିଫିକେଟ୍ ଦେବ ବିଭିନ୍ନ ପ୍ରସଙ୍ଗରେ, ତାଙ୍କୁ ପ୍ରଶଂସା କରିବେ, ସେତେବେଳେ ଏଇମାନେ ଏଇ
ଭାରତ ନିରୁତ୍ସାହିତ ହେବେ।
ବିଜୁ ଜନତା ଦଳର ନେତାମାନେ ପ୍ରଚାର କରି ଆମ ବିଷୟରେ ଏଇମାନେ ଆମକୁ ସାର୍ଟିଫିକେଟ୍ ଦେଇଯାଇଛନ୍ତି। ଏଇ ପ୍ରସଙ୍ଗଟି କିଛି କନଫ୍ୟୁଜନ କରୁଛି। ମୁଁ କହୁନି ଏଇଟା ଯାହା କି ଉଭୟ ଠିକ୍ କହୁଛନ୍ତି।
ଓକେ, ପ୍ରଫେସର ମଲ୍ଲିକ ଆ ଭିତରେ ଆମ ସହିତ ପୁଣି ଥରେ ଯୋଡ଼ି ହେଇସାରିଲେଣି। ପ୍ରଫେସର ମଲ୍ଲିକ ଯଦି ଶୁଣିପାରୁଛନ୍ତି, ସେଇ ପ୍ରସଙ୍ଗରେ ମୁଁ ଉତ୍ତର ଚାହିଁବି ଯେ ପ୍ରକୃତରେ ଲଢ଼େଇ ତ ଆହ୍ୱାନ ଦିଆଗଲା, କିନ୍ତୁ କ୍ଷେତ୍ର କିଭଳି ପ୍ରସ୍ତୁତ ହେବ, କ୍ଷେତ୍ରରେ ଯେଉଁ ବଳ ଦରକାର ତାହା କେମିତି କୋଉଠୁ ଜୁଟେଇବେ ଆପଣମାନେ?
ନାଇଁ, ଶୁଣନ୍ତୁ, ଆପଣ ଯେତେ ନିର୍ବାଚନରେ ଦେଖୁଛନ୍ତି, ଆଜି ସୁଦ୍ଧା ଯେତେ ନିର୍ବାଚନ ହଉଛି, ଏଇ ମୋଦି ଆସିବା ପରେ ଯେତେ ନିର୍ବାଚନ ହଉଛି, ବିଶେଷ କରି 1970 ମସିହା ପରଠୁ ଦେଖନ୍ତୁ, ସବୁଠାହିଁ ଆମ ଶକ୍ତି ବୃଦ୍ଧି ଘଟି ଅଧିକା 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 ହେଇକି ହେଲା କି କୋଉଠି କୌଣସି ପରିପ୍ରେକ୍ଷୀରେ କୌଣସି ନିର୍ବାଚନରେ ଆମ ଶକ୍ତି କମି ନାହିଁ।
ଦ୍ୱିମତ ନାହିଁ।
ଆମେ ଅଧିକା କାହିଁକି ସିଟ୍ ନ ପାଇଲୁ ସେ ଏକ ଭିନ୍ନ ପ୍ରସଙ୍ଗ, କାରଣ ଜନସମର୍ଥନ ବଢିଥିଲେ ମଧ୍ୟ ଆମର ତାକୁ ସିଟରେ ରୂପାନ୍ତରିତ କରି ହଉନି।
ନାଇଁ ପ୍ରଫେସର ମଲ୍ଲିକ, ଯଦି ରାଜନୀତିରେ ପ୍ରତିଦ୍ୱନ୍ଦିତାର କଥା କହିବା, ତାହେଲେ ପ୍ରତିଦ୍ୱନ୍ଦିତା ଏଇ ଲକ୍ଷ୍ୟରେ ହୁଏ କ୍ଷମତା କିଭଳି ହାସଲ କରିହେବ, ଲୋକଙ୍କ ସେବାରେ କିଭଳି ନିଜକୁ ନିୟୋଜିତ କରାଯାଇପାରିବ। ତେଣୁ ସେଇ କ୍ରମରେ ଯଦି ବୁଝିବା, ଯଦି ଆପଣ ଦ୍ୱିତୀୟ ସ୍ଥାନକୁ ନେଇକି ସନ୍ତୁଷ୍ଟ, ତାହେଲେ ତ ଏ ପ୍ରସଙ୍ଗରେ ଆଲୋଚନାର କିଛି ଗୁରୁତ୍ୱ ରହିବ ନାହିଁ। କଥା ହେଉଛି ଆପଣ ଯେତେବେଳେ ଶାସନକୁ ଆସିବାକୁ ଲକ୍ଷ୍ୟ ରଖୁଛନ୍ତି, ସରକାର ଗଢ଼ିବାକୁ ଲକ୍ଷ୍ୟ ରଖୁଛନ୍ତି, ସେଇ ସମୟରେ ତୃଣମୂଳ ସ୍ତରରେ ଯେତେବେଳେ କର୍ମୀଟିଏ ଲଢ଼େଇ ପାଇଁ ପ୍ରସ୍ତୁତ ହେବ, କିନ୍ତୁ ଉପର ସ୍ତରରେ ବିରୋଧୀ ହିସାବରେ, ଆପଣଙ୍କର ବିରୋଧୀ ହିସାବରେ ଶାସକ ଦଳକୁ ପ୍ରଶଂସାରେ ସାଉଁଟା ଯାଉଥିବ, ପ୍ରଶଂସା କରାଯାଉଥିବ, ତାଙ୍କୁ ଉପଲବ୍ଧି ବାବଦରେ ସାର୍ଟିଫିକେଟ୍ ଦିଆଯାଉଥିବ, ତାହେଲେ ସିଏ ତା ମନୋବଳ କେମିତି ରହିବ? ସିଏ ତାକୁ କେମିତି ସାମ୍ନା କରିବ?
ନାଇଁ ମ, ଶୁଣନ୍ତୁ, ଏଇଟା ମନୋବଳ କଥା ଏଠି ପ୍ରଶ୍ନ ଉଠୁନି। ଏଇଟା ମନୋବଳ କଥା ପ୍ରଶ୍ନ ଉଠୁନି। ଏଇଟା ହଉଛି, ଶୁଣନ୍ତୁ ପ୍ଲିଜ, ଏଇଟା ମୋ କଥା ଟିକେ ଶୁଣନ୍ତୁ।
ଏକଦମ, କୁହନ୍ତୁ, କୁହନ୍ତୁ, ମୁଁ ଶୁଣୁଛି।
ଏଇଟା ହଉଛି ଜଣେ କେନ୍ଦ୍ରମନ୍ତ୍ରୀ, ସେ ଆସିଛନ୍ତି ସମୀକ୍ଷା କରିବା ପାଇଁ ଏବଂ ଯେତେବେଳେ ସମୀକ୍ଷା କରୁଛନ୍ତି ନକ୍ସଲ ଉପଦ୍ରବ ଉପରେ, ଆପଣ ଦେଖନ୍ତୁ, କମ୍ପାରେଟିଭଲି ବେଶ କିଛି ମାସ ଧରି ଓଡ଼ିଶାରେ ସେଭଳି ନକ୍ସଲ ବିପର୍ଯ୍ୟୟ ଦେଖାଦେଇ ନାହିଁ। ଯୋଉଟା ଏଠି ହେଇଛି, ଝାଡଖଣ୍ଡ ଇଏ କଣ ଛତିଶଗଡରେ ହେଇଛି, ସେ ପ୍ରକାର ନକ୍ସଲ ବିପର୍ଯ୍ୟୟ ଏଠି, ସେଇ ଭୟଙ୍କର ନକ୍ସଲ ବିପର୍ଯ୍ୟୟ ଏଠି ନାହିଁ। ତେଣୁ ସେ ଦୃଷ୍ଟିରୁ ସେ ପ୍ରଶଂସା କଲେ, ଆମେ ତାଙ୍କୁ କହିବାର କିଛି ନାହିଁ। ତେଣୁ ସିଏ ତାଙ୍କର ପଏଣ୍ଟ ଅଫ ଭ୍ୟୁରୁ ନକ୍ସଲ
Professor Mallick, sorry to interrupt, ମୁଁ ଏଇଥିପାଇଁ ଏ ପ୍ରସଙ୍ଗଟିକୁ ଆପଣଙ୍କ ସାମ୍ନାରେ ରଖୁଛି। ଯେଉଁ କଥାଟି ଅମିତ ଶାହ ପ୍ରଶଂସା କଲେ, ଉପଲବ୍ଧି ହିସାବରେ ରାଜ୍ୟ ସରକାର ସେ ଉପଲବ୍ଧି କରିଛନ୍ତି ବା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି ଯେତେବେଳେ ଆପଣମାନେ ଘେରୁଛନ୍ତି ଯେ ଝିଅ ବୋହୂ ମା ମାନେ ସୁରକ୍ଷିତ ନାହାନ୍ତି ବୋଲି କହୁଛନ୍ତି, ଅନ୍ୟପଟେ ନକ୍ସଲ ମୁକାବିଲାରେ ଓଡ଼ିଶା ବେଶ ସଫଳ, ଏକଥା କେନ୍ଦ୍ର ଗୃହମନ୍ତ୍ରୀ କହୁଛନ୍ତି। ତେଣୁ ଇଏ ଗୋଟେ କଣ୍ଟ୍ରାଡିକ୍ଟୋରି ସିଚୁଏସନ୍ ହେଉନି?
ଆସିଛୁ, ସେଇ ଭାବେ ଲଢିବା ପାଇଁ ଆମକୁ ସେ ପ୍ରୋତ୍ସାହିତ କରିକି ଗଲେ। ଆମକୁ ସେଇ ବିଷୟରେ ବହୁତ କଥା କହିଲେ। ନୂଆ ଯୋଉ ମାନେ ଏବେ ଛିଡା ହେଇଛନ୍ତି, ତାଙ୍କ ଉଦ୍ବୋଧନୀ ଇଲେକ୍ଟ ହେଇଛନ୍ତି, ସେ କମିଟିରେ ଅଛନ୍ତି, ନୂଆ ଟିମରେ ଅଛନ୍ତି, ସେମାନଙ୍କୁ ସେ କହିଲେ ଯେ ତମମାନେ ସମସ୍ତେ ଏକାଠି ହେଇକିରି ଦଳର ବିଜୟ ପାଇଁ ଲାଗ।
କାମ
ଏଇ କଥା କହିବାକୁ ଗଲେ ଆବଶ୍ୟକ ପଡିଲେ ଆମେ ଆନ୍ଦୋଳନ କରିବା, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା, ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ନବା, ଯେତେବେଳେ ଯୋଉଠି ଆମର ପବ୍ଲିକର ଡିମାଣ୍ଡ ଅନୁସାରେ, ଏବଂ ଆମେ ସେଇ ଅନୁସାରେ କରିବୁ। ରହୁଛି, ଧନ୍ୟବାଦ।
ନିଶ୍ଚିତ ଭାବେ ପ୍ରଫେସର ମଲ୍ଲିକ ବ୍ୟସ୍ତ ଅଛନ୍ତି ଆପଣ, ନିହାତି ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆମେ ଅନ୍ତତଃ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମତ ଅନ୍ତତଃ ଉପସ୍ଥାପନ କଲେ ଏ ପ୍ରସଙ୍ଗ ଉପରେ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପ୍ରଫେସର ମଲ୍ଲିକ ଯେଉଁ କଥା କହୁଥିଲେ, ସେ ଯାହା ଘଟିଲା ତା ଉପରେ ଗୁରୁତ୍ୱ ରଖୁଛନ୍ତି ଏବଂ ଆଗକୁ ଯେଉଁ ଆହ୍ୱାନ ଅଛି ତାକୁ ସାମ୍ନା କରିବାର କଥା କହୁଛନ୍ତି। କିନ୍ତୁ ଯଦି ଆମେ ବାସ୍ତବ ସ୍ଥିତିକୁ ଦେଖିବା, ଗୋଟିଏ ପଟେ ରାଜନୈତିକ ମୁଦ୍ଦା କରାଯାଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାକୁ ନେଇକି ବିଧାନସଭା ହୁଲୁସ୍ତୁଲ ଠାରୁ ଆରମ୍ଭ କରି ରାଜରାସ୍ତାରେ ପ୍ରତିବାଦ ବ୍ୟାପକ ଭାବେ ଦେଖାଯାଉଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ସମୀକ୍ଷା କରୁଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ରାଜ୍ୟରେ ନକ୍ସଲ ମାନଙ୍କୁ ଦମନ କରିବାରେ ବା ନକ୍ସଲ କାର୍ଯ୍ୟକ୍ରମ ଓଡ଼ିଶାରେ ବିଶେଷ ନାହିଁ, ଭଲ କାମ କରାଯାଇଛି। ତେଣୁ ଇଏ ଗୋଟେ ବିପରୀତ ଧର୍ମୀ ସ୍ଥିତି ତିଆରି ହେଇଯାଉଛି। ଗୋଟିଏ ପଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହୁଛି, ଅନ୍ୟପଟେ ଆଇନ ଶୃଙ୍ଖଳାର ଗୋଟେ ଭାଗ ଯଦି ଦେଖିବା ନକ୍ସଲ ଦମନ କାର୍ଯ୍ୟକଳାପ, ସେଥିରେ ଓଡ଼ିଶା ସରକାର ବହୁତ ସଫଳ। ତେଣୁ ଏ ପ୍ରକାର ଯେତେବେଳେ ସ୍ଥିତି ଆସିଯାଉଛି, ତୃଣମୂଳ ସ୍ତରରେ ଯେଉଁ କର୍ମୀଟିଏ, ଯେଉଁ କାର୍ଯ୍ୟକର୍ତ୍ତାଟିଏ ଲଢ଼େଇକୁ ଯିବ ବା ଲଢ଼େଇ ପାଇଁ ପ୍ରସ୍ତୁତ ହେବ, ସେ ନିଜକୁ କେଉଁଠୁ ପ୍ରକୃତରେ ଶକ୍ତି ସାଉଁଟିବ?
ଦେଖନ୍ତୁ, 19 ମସିହା ନିର୍ବାଚନ ପୂର୍ବ କଥା ମୁଁ ଟିକେ ମନେ ପକାଇ ଦେଉଛି। 19 ମସିହା ନିର୍ବାଚନ ପୂର୍ବରୁ ବିଜୁ ଭାରତୀୟ ଜନତା ପାର୍ଟି ଗୋଟେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଗୋଟେ କ୍ଲିୟର କଟ୍ ଷ୍ଟାଣ୍ଡ ନେଇଥିଲା, ଷ୍ଟାଣ୍ଡ ନେଇଥିଲା ଏବଂ ଅମିତ ଶାହ ବି ଆସିଥିଲେ ଏବଂ ମୋ ମନେ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆସିଥିଲେ ଏବଂ ସେମାନେ ଓପନଲି କଲ୍ ଦେଇଥିଲେ ଓଡ଼ିଶାର ସରକାରକୁ ଗାଦିଚ୍ୟୁତ କରିବାକୁ, ଆଉ ଓଡ଼ିଶା ସରକାରକୁ ଓପନଲି ସେମାନେ କ୍ରିଟିସାଇଜ କରିଥିଲେ।
ଷ୍ଟ୍ରାଟେଜି ରଖିଥିଲା, ଏକଦମ। ଟ୍ରାନ୍ସଫର୍ମର କୁହାଯାଇଥିଲା। ନାରେଟିଭ ରହିଥିଲା ପୋଡ଼ା ଟ୍ରାନ୍ସଫର୍ମର।
ପୋଡ଼ା ଟ୍ରାନ୍ସଫର୍ମର, ଅନେକ ଶବ୍ଦ ଏଭଳି ଭାବରେ କହିଥିଲେ ଏବଂ 120 ପ୍ଲସ୍ ମିଶନଟାକୁ ଖୁବ୍ ଷ୍ଟ୍ରଙ୍ଗଲି ସେମାନେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କଲେ ଏବଂ ତାର ଫଳ ହେଇଥିଲା ତାଙ୍କ ସ୍ଥିତି ବହୁତ ଉନ୍ନତି ହେଇଥିଲା।
ପ୍ଲସ୍ ମିଶନ ଥିଲା।
କହୁନି, ମୁଁ କହୁଥିଲି 8ଟା ପାର୍ଲାମେଣ୍ଟ ଲୋକସଭା ସିଟ୍ ପାଇବା କିଛି କମ୍ ନଥିଲା ଗୋଟେ ପ୍ରଥମ କରିକିରି, ଏବଂ 123ଟା ଆସନ ମଧ୍ୟ ପାଇ ମୁଖ୍ୟ ବିରୋଧୀ ରହିଲେ।
ଛୋଟିଆ କଥା ନୁହେଁ।
ତେଣୁ ସେଇ ଯେଉଁ ସ୍ଥିତିଟା ଆସିବାକୁ ହେଲେ ଓଡ଼ିଶାରେ ଯେଉଁ ଭଳିଆ ଆପଣ ଦେଖନ୍ତୁ, ଓଡ଼ିଶାର ମୁଖ୍ୟ ପ୍ରସଙ୍ଗ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ବିରୋଧୀ ଦଳ ପାଇଁ ମୁଖ୍ୟ ମୁଦ୍ଦା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। କାରଣ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଦିନ ଦ୍ୱିପହରେ ତାଙ୍କୁ ପୋଲିସ ଦ୍ୱାରା ଗୁଳି କରିକି ହତ୍ୟାର ଶିକାର ହେଲେ।
ଗୁଳି କରାଯାଇକି
ସେ ବିଷୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ପ୍ରଥମ ସ୍ୱର ଉତ୍ତୋଳନ କଲା ଏବଂ ଖୁବ୍ ସେଥିପାଇଁ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଲା, ପ୍ରତିବାଦ କଲା। କିନ୍ତୁ ସିଏ ତାହେଲେ ଆମେ ଯଦି ବର୍ତ୍ତମାନ ଦେଖିବା ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ମନ୍ତ୍ରୀ ନିଜେ ମନ୍ତ୍ରୀ ବଳି ପଡ଼ୁଛନ୍ତି, ଆଉ ମହିଳାଙ୍କ ତ ଆପଣ ଜାଣିଥିବେ ଇଜ୍ଜତଠୁ ନେଇକରି ଅନେକ ପ୍ରସଙ୍ଗ ଉଠିଛି, ଯେଉଁଟାକି ସେହି ଭାରତୀୟ ଜନତା ପାର୍ଟି ଧାରଣା ଦେଇଛି ରାଜଭବନ ଆଗରେ ଏକାଧିକ ବାର।
ଉଠିଛି।
ତେଣୁ ବର୍ତ୍ତମାନ ଆମେ କେମିତି ବର୍ତ୍ତମାନ ପ୍ରସଙ୍ଗ କରିବା ଏବଂ ଅନ୍ୟ କୃଷକଙ୍କ ସମସ୍ୟା, କୃଷକଙ୍କ ସମସ୍ୟା ହିଁ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ କରିଛି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ମିଲିଟେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ମିଲିଟାଣ୍ଟ ଷ୍ଟାଣ୍ଡ ବରାବର ନେଇ ଆସିଛି ବୋଲି ତା ସ୍ଥିତିରେ ଉନ୍ନତି ହେଇଥିଲା। କିନ୍ତୁ ବର୍ତ୍ତମାନ ସେଇଭଳିଆ ଭାବରେ କିନ୍ତୁ ଯଦି ଏଇ ଯେଉଁ ତାଙ୍କ ସ୍ୱର ଆଜି ଭାରତର ଦ୍ୱିତୀୟ ପ୍ରଭାବଶାଳୀ ନେତା ଭାରତ, ତାଙ୍କର ସ୍ୱରର ଆଜି ଶାଣିତ ଏତେ ନଥିଲା। ସେ ଦେଇଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି, କିନ୍ତୁ ତାଙ୍କ ମନ୍ତ୍ର କ'ଣ ଥିଲା? ତମେ ସ୍ଥାନୀୟ ମୁଦ୍ଦା ଉପରେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ଇଏ ଶୁଣାଅ, ଲୋକଙ୍କୁ ଆମ ଦଳର ନୀତି ବୁଝାଅ ଏବଂ ମୋଦିଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ବିଷୟ ଲୋକଙ୍କୁ ବୁଝାଅ। ସେ କିନ୍ତୁ ଏଇଟା କେତେ ଦୂର କନଭିନ୍ସ କରିବ ସେଇଟା ହେଉଛି ପ୍ରସଙ୍ଗ ମୁଁ କହୁଛି। ଏବଂ ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ଏଜେଣ୍ଡା ନେଇଛନ୍ତି, ଯାହାକୁ ସେ ଲୋକଙ୍କ ଆଗେ ବାରମ୍ବାର ଥୋଉଛନ୍ତି। ମହିଳାଙ୍କ ବି ଅନେକ କାମ କରିଛନ୍ତି ଏବଂ କୃଷକଙ୍କ ପାଇଁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅନେକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ନେଇଛନ୍ତି, ଐତିହ୍ୟ କରିଡର କରିଛନ୍ତି। ତେଣୁ ଏ ଅବସ୍ଥା ଭିତରେ ତାକୁ ପ୍ରତିହତ କରିବା ପାଇଁ ଯେଉଁ ଶକ୍ତି ଦରକାର, ଯେଉଁ ଉତ୍ସାହ ଦରକାର, ଯେଉଁ କର୍ମୀଙ୍କ ଯାହା ପ୍ରଫେସର ମଲ୍ଲିକ ମନୋବଳ କଥା କେଉଁ କେଉଁ ଉଡ଼େଇ କହିଲେ ଯେ ମନୋବଳଟା ବଡ଼ କଥା ନୁହଁ, କିନ୍ତୁ ମନୋବଳଟା କ'ଣ କର୍ମୀ ମହଲରେ ଗୋଟେ ଜୋଶ ନ ଆସିଲେ କର୍ମୀମାନେ ନ ଆସିଲେ ଲଢ଼ିବ ସେମାନେ କେମିତି? ଏଠି ମୁଖ୍ୟ କଂଗ୍ରେସ ଗଲାଣି, କଂଗ୍ରେସର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ଆଡ଼ୁ ବିପଦ କିଛି ନାହିଁ ବିଜୁ ଜନତା ଦଳ ସରକାର ପ୍ରତି, କେବଳ ବିପଦ ଭାରତୀୟ ଜନତା ପାର୍ଟି, କାରଣ କେନ୍ଦ୍ରରେ ଗୋଟେ ଶକ୍ତିଶାଳୀ ଦଳ ଏବଂ ତେଣୁ ଅବସ୍ଥା, ତେଣୁ ଦଳର ଷ୍ଟ୍ରାଟେଜି ବର୍ତ୍ତମାନ ଦେଖିବାକୁ ପଡ଼ିବ। ଆଜି ଯେଉଁ ଆସିକି ସେ ଗଲେ କେତେ ଦୂର ସେ ପ୍ରଭାବ ପକେଇବ ଏବଂ ସେ କେତେ ଦୂର ଭାରତୀୟ ଜନତା ପାର୍ଟିର stand, strong stand, anti government stand ଯଦି ନେବ, ସରକାର ବିଫଳତାର ଚିତ୍ର ଲୋକଙ୍କ ପାଖରେ ପହଞ୍ଚେଇବ, ତାହେଲେ ହୁଏତ କିଛିଟା ଫଳପ୍ରଦ ହେବ।
ଏକଦମ। ଆଉ ବେଶୀ ତ ଦୂର ନୁହେଁ, କାରଣ 2024 ସାଧାରଣ ନିର୍ବାଚନ ଆଉ କେଇଟା ମାସ ମାତ୍ର ବାକି ରହିଯାଉଛି। ତେଣୁ ଏ ଭିତରେ ଯେଉଁ ଗୁରୁମନ୍ତ୍ର ଅମିତ ଶାହ ଦେଇଛନ୍ତି କର୍ମକର୍ତ୍ତାଙ୍କୁ, ତା ଆଗାମୀ ସମୟରେ କେତେ ଦଳ ପାଇଁ ପ୍ରଭାବୀ ହେବ, କେତେ ଦଳ ତା ଉପରେ କାମ କରିବ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ଯେଉଁ ମୁଦ୍ଦା ଉପରେ ଆମେ ଦେଖୁଛେ ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ନ୍ୟାରେସନ୍ ଗୋଟିଏ ଅଲଗା ଆସୁଛି, ରାଜ୍ୟ ନେତୃତ୍ୱଙ୍କ ନ୍ୟାରେସନ୍ ଗୋଟିଏ ଅଲଗା ଆସୁଛି, ତ ଏଇ କ୍ରମରେ ଗୋଟେ ସମନ୍ୱିତ ପ୍ରଭାବ ଆସିବ ଆଗକୁ, ସେଇଟା ଅନ୍ତତଃ ଆଶା କରାଯାଉଛି, ଯାହାଫଳରେ କି ସାମ୍ନା ଯେଉଁ ପ୍ରତିପକ୍ଷ ତାଙ୍କୁ ଅନ୍ତତଃ ସାମ୍ନା କରିବା ସହଜ ହେଇପାରିବ। ଲାଷ୍ଟ ରିଆକ୍ସନ୍ ଚାହିଁବି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଆଗକୁ, ଯେମିତି ଆମେ ବିଗତ ଦିନମାନଙ୍କରେ ଦେଖିଥିଲେ ଯେ ଗୋଟେ ଭୋଟ ଡିଭିଜନ ହେଇଥିଲା, ସିଧା କଥା ଡିଭିଜନ ହେଇଥିଲା, ଲୋକସଭା ପାଇଁ ଗୋଟିଏ ଅଲଗା ପ୍ୟାଟର୍ନ ଯାଇଥିଲା, ରାଜ୍ୟସଭା ବିଧାନସଭା ପାଇଁ ଗୋଟେ ଅଲଗା ପ୍ୟାଟର୍ନ ଆସିଥିଲା, ସେଇ ପ୍ୟାଟର୍ନ 2024 ବେଳକୁ ରହିବ ନା କିଛି ତା ଦେହରେ ଚେଞ୍ଜେସ୍ ହେବାର ଚାନ୍ସେସ୍ ବା ସମ୍ଭାବନା ତିଆରି ହେଉଛି?
ଦେଖନ୍ତୁ, ଏ ପ୍ରସଙ୍ଗଟି ଅନେକ କଂଗ୍ରେସ ଉପରେ ନିର୍ଭର କରୁଛି। କଂଗ୍ରେସ ଭୋଟ ପାଇଁ ଯଦି ବହୁତ ଦୁର୍ବଳ ହେଇଗଲା, କଂଗ୍ରେସର ଭୋଟ ଡାଇଭର୍ଟ ହେଲା ଉଭୟ ଆଡ଼ିକି, ଏବଂ ସେ କିନ୍ତୁ କଂଗ୍ରେସ ଯଦି ୟା ଭିତରେ କୌଣସି ପ୍ରକାର ଯେଭଳି ଭାବରେ ଆପଣ ଦେଖିଥିବେ ଗୋଟେ ବିରୋଧୀ ଏକତା ମଞ୍ଚ କରିଛି, ଜାତୀୟ ସ୍ତରରେ ଗୋଟେ ଭାବମୂର୍ତ୍ତିକି ବଢ଼ାଇବାକୁ ଚେଷ୍ଟା କରୁଛି ଏବଂ ଆପଣଙ୍କର ଭାରତ ଯୋଡ଼ ଯାତ୍ରା କରିକିରି ବିଭିନ୍ନ ରାଜ୍ୟରେ ସେମାନେ ମଧ୍ୟ ସଫଳତା ପାଉଛନ୍ତି। ତେଣୁ ଯଦି ସେଇଟାରେ କିଛି କଂଗ୍ରେସ ଭୋଟ ଅଧିକା ହୁଏ, କିଛି ବଢ଼େ ଯଦି, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ସେ 8ଟି ଆସନ ପାଇଛି, ସେଟା ଉପରେ ମଧ୍ୟ କିଛି ଲଢ଼େଇଟା ଜୋରଦାରିଆ ହେବ। ତେଣୁ ସେ ସ୍ଥିତିରେ ତେଣୁ ମୁଁ ଭାବୁଛି 19ର ସ୍ଥିତିଟା ସର୍ବୋଚ୍ଚ ସବୁଠାରୁ ଆଶାଜନକ ସ୍ଥିତି ଥିଲା ଭାରତୀୟ ଜନତା ପାର୍ଟି ପାଇଁ। ଯଦି କେବଳ ଯଦି ଲଢ଼େଇକୁ ଯଦି ଆହୁରି ଶକ୍ତିଶାଳୀ କରିବାକୁ ଚାହାନ୍ତି, ତାହେଲେ ଗୋଟେ ଏକମତା ଦଳ ଭିତରେ ନେତାମାନଙ୍କ ଏକତା ରହିବା ଦରକାର। ସମସ୍ତେ ଗୋଟେ ଐକ୍ୟବଦ୍ଧ ଲଢ଼େଇ ଯଦି କରିବେ ଏବଂ ଓଡ଼ିଶା ସରକାରଙ୍କ ବିଫଳତା ବିରୁଦ୍ଧରେ ଗୋଟେ ଶାଣିତ ସ୍ୱର ଉଠେଇବେ ଏବଂ ଜୋରଦାର କରିବେ ପ୍ରଚାର ଅଭିଯାନକୁ, ତାହେଲେ ସେମାନେ ହୁଏତ ସେଇ ସ୍ଥିତି ବଜାୟ ରଖିପାରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ରହିଥିଲେ, ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।